ବାଲେଶ୍ବର ପୋଲିସକୁ ସଫଳତା। ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିବା ସହ 90 ଗ୍ରାମ ସୁନା ଓ 20,000 ଟଙ୍କା ଜବତ କରିଛି ପୋଲିସ। ତେବେ ୨ ଆନ୍ତଃଜିଲ୍ଲା ଡକାୟତ ଓ ସୁନା ଗହଣା କିଣିବା ଅଭିଯୋଗରେ ୪ ଜଣଙ୍କୁ ଗିରଫ କରାଯାଇଛି। ଡିସେମ୍ବର 29 ତାରିଖ ଦିନ ସୋର ଥାନା ପାଖର ସରସ୍ୱତୀପୁର ଗ୍ରାମର ଲୋକନାଥ ପୁହାଣ ଓ ତାଙ୍କ ସ୍ତ୍ରୀ ନିକଟସ୍ଥ ଖୁସି ମହୋତ୍ସବ ଦେଖିବାକୁ ଯାଇଥିଲେ। ତେବେ ପରିବାରର ଅନୁପସ୍ଥିତିର ସୁଯୋଗରେ କବାଟ ଭାଙ୍ଗି ନଗଦ 2,50,000 ଟଙ୍କା, 300 ଗ୍ରାମର ସୁନା ଅଳଙ୍କାର ଚୋରି କରି ନେଇଥିଲେ ଡକାୟତମାନେ। ପୋଲିସର ତଦନ୍ତ କରି ବାସୁଦେବପୁରରୁ ତାକୁ ସେଜ୍ ରିୟାଧିନ, ସାହସପୁରୀର ସଲିମ ଶାହାଙ୍କୁ ଗିରଫ କରିଛି। ସୁନା ଗହଣା କିଣିବା ଅଭିଯୋଗରେ ଜଗବନ୍ଧୁ ସାହୁ, ମନୋରଞ୍ଜନ ସାହୁ ଓ ପ୍ରକାଶ ବେହେରା, ଅକ୍ଷୟ ଚୌହାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତ ସେଜ୍ ରିୟାଧିନ ନାମରେ ପୂର୍ବରୁ ଅନେକ ଥାନାରେ ମାମଲା ରହିଥିବାର ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି।
ଜୁଏଲାରୀ ସପ୍ ବାଲା ୟା ଗୋଟେ ପିଲା ଥିଲା ଯେ କି ଗୋଲ୍ଡ ଆର୍ଟିକଲ୍ସ ହେଉଛି କିମ୍ବା ସିଲଭର ଆର୍ଟିକଲ୍ସ, ତ ସେମାନେ ମହାରାଷ୍ଟ୍ର, ଗୋଟେ ପିଲା ମହାରାଷ୍ଟ୍ରରୁ ବି ଅଛି, କେତିକି ଭଦ୍ରକର, କେତିକି ବାଲେଶ୍ୱର। ଏବେ ସୁଦ୍ଧା ଏଇ ଇନ୍ ରିସେଣ୍ଟ ଟାଇମ୍ସରେ ତାଙ୍କର ସମ୍ପୃକ୍ତି 5ଟା କେସ୍ରେ ଏବେ ଜଣାପଡ଼ିଛେ। ବାକି ଗୋଟେ ପିଲା ଅଛି, ତାଙ୍କର ଅଗେନଷ୍ଟ 8 ପ୍ଲସ୍ 13 5 13ଟା କେସ୍। ୱେପନ୍ସ ଗୁଡ଼ା ଏମିତି କ'ଣ ଏବେ ଆମର ରିକଭର ହେଇନି, ବାକି ଆମେ ତଦନ୍ତ କରୁଛୁ, ଯଦି କିଛି ଏମିତି ରହିବ।